53 ନମ୍ବର ଜାତୀୟ ରାଜପଥରେ ଧାନ ତଳି ରୋଇଲେ ଅଞ୍ଚଳବାସୀ। ଯାଜପୁର ଜିଲ୍ଲାର ଚଣ୍ଡିଖୋଲ ଛକ ହେଉଛି ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ। ତିନିଗୋଟି ଜାତୀୟ ରାଜପଥର ମଧ୍ୟ ଚଣ୍ଡିଖୋଲ ଛକ ହେଉଛି ସଂଯୋଗସ୍ଥଳୀ। ବ୍ୟବସାୟିକ ସ୍ତରରେ ଏହି ଛକ ବେଶ୍ ଖ୍ୟାତି ଅର୍ଜନ କରିଛି। କେନ୍ଦୁଝରରୁ ଲୁହାପଥର ଭାରତ ବାହାରକୁ ଚଣ୍ଡିଖୋଲ ଛକ ଦେଇ ହଜାର ହଜାର ଗାଡ଼ି ପ୍ରତିଦିନ ଯାତାୟାତ କରୁଛି। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ପାଇଁ ଏହି ଛକଟିର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ଛକର ମୁଖ୍ୟ ରାସ୍ତା ଆଣ୍ଠୁଏ ଗର୍ଭ ହୋଇଥିବାରୁ ଜନସାଧାରଣଙ୍କ ପାଇଁ ମରଣଯନ୍ତା ପାଲଟିଛି। ଯାହାଫଳରେ ଜନସାଧାରଣ ଅତିଷ୍ଠ ହୋଇ ଏକ ଅଭିନବ ଉପାୟରେ ରାସ୍ତାରେ ଆଜି ଧାନ ତଳି ରୋପଣ କରି ଏହାର ପ୍ରତିବାଦ ଜଣାଇଛନ୍ତି। ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ଏହାର କିଛି ପ୍ରତିକାର କରାଯାଏ ନାହିଁ। ସେଥିପାଇଁ ଅନ୍ତରାଜ୍ୟ ମାନବାଧିକାର ଉତ୍ତର ଓଡ଼ିଶା ସଭାପତି ମାନସ ରଞ୍ଜନ ଖଣ୍ଡାଇଙ୍କ ନେତୃତ୍ୱରେ ଚଣ୍ଡିଖୋଲର ବରିଷ୍ଠ ନାଗରିକ ମାନଗୋବିନ୍ଦ ଦାସ, ସର୍ବେଶ୍ୱର ବାରିକ, ଉଦିତ ନାରାୟଣ ମହାପାତ୍ର, ସମ୍ବିତ ରାଉତ ପ୍ରମୁଖ ଏଠାରେ ଧାନ ତଳି ରୋପଣ କରିଥିଲେ।
ମୋ ନାଁ ସର୍ବେଶ୍ୱର ବାରିକ। ମୁଁ ଏଇ ଚଣ୍ଡିଖୋଲ ଛକରେ ଗୋଟେ ବ୍ୟବସାୟ କରେ, ତା ସହିତ ଜଣେ ସମାଜସେବୀ।
କ'ଣ ହେଇଛି? ଏ ଯେଉଁ ସମସ୍ୟା ହେଇଛି, ଯେଉଁ ରାସ୍ତା ଉପରେ ଯେଉଁ ପାଣି ଜମୁଛି, ଏହା ଉପରେ କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରତ୍ୟେକ ଦିନ ଆମେ ଚଣ୍ଡିଖୋଲରୁ ଘର କିମ୍ବା ଏଇ ଚଣ୍ଡିଖୋଲ ଛକରେ ଆମର ବେପାର ବାଣିଜ୍ୟ ଯେହେତୁ ଆମେ କରୁଛୁ, ପ୍ରତ୍ୟେକ ଦିନ ଚଣ୍ଡିଖୋଲ ଛକ ଆସୁଛୁ। ଏ ବାଟରେ ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ଆମର ସମସ୍ତ ପ୍ରଶାସନିକ ଅଧିକାରୀମାନେ ବି ଏ ବାଟରେ ଯାତାୟାତ କରୁଛନ୍ତି। କାରଣ ଏକରେ ଶହ ଶହ ଆଇରନ୍ ଗାଡ଼ି ମାନେ ପ୍ରତ୍ୟେକ ଦିନ ଯାଉଛି ଆମର ପାରାଦୀପକୁ। ଗଲାବେଳେ ଏ ଜାଗାରେ ଯେଉଁ ଖାଲଟି ହେଇଛି, ଆପଣ ଦେଖିବେ, ଇଏ ଗୋଟେ ମରଣ ଯନ୍ତା ପାଲଟି। ମୁଁ ଆଜି ଘରକୁ ଯିବା ସମୟରେ ଏ ଜାଗାରେ ବି ପଡ଼ିଛି। ତାପରେ ଭାବିଲି ଏ ଜାଗାରେ ଆମେ ଆମ ମାନେ ସଂଗଠନ ତରଫରୁ ଆମର ଅଛନ୍ତି ମୋହନ ଭାଇ, ସେ କଲେକ୍ଟରଙ୍କୁ ପଠାଇଥିଲେ, ହ୍ୱାଟ୍ସଅପ୍ କରିଥିଲେ ଭିଜୁଆଲ୍ ସବୁ। ଭିଜୁଆଲ୍ କଲା ପରେ କଲେକ୍ଟର ମହୋଦୟ ନିଜେ ବି କହିଲେ ଲୋକେସନ୍ ପଠାନ୍ତୁ। 4 ଦିନ ତଳେ କଲେକ୍ଟରଙ୍କୁ ଆମେ ଲୋକେସନ୍ ବି ପଠାଇଥିଲୁ। ଲୋକେସନ୍ ପଠାଇଲା ପରେ 24 ଘଣ୍ଟା ଯାଇ 48 ଘଣ୍ଟା ଗଲା, ଆର କିଛି ମାନେ ପ୍ରତିକାର କିମ୍ବା ସମାଧାନ ହେଲାନି। ଯାହାଫଳରେ ଆମେ ଭାବିଲୁ ଏ ଜାଗାରେ ଲୋକ ପଡ଼ିକି ମରିବେ କାହିଁକି, ଆମେ ଏ ଜାଗାରେ ଧାନ ତଳି ରହିଛୁ।
ଏ ନେଇ ଅଭିଯୋଗ କରିଥିଲେ ଆଗରୁ? ଆପଣ ଅଭିଯୋଗ କରିଛନ୍ତି?
ଅଭିଯୋଗ ହେଇଛି, ଅଭିଯୋଗ କରାହେଇଛି।
ଅଭିଯୋଗ କଲା ପରେ କ'ଣ କହିଛନ୍ତି ଉପରସ୍ଥ ଅଧିକାରୀ?
ଏନ୍ଏଚ୍ ବାଲା କହୁଛନ୍ତି ଏଟା ପିଡବ୍ଲ୍ୟୁଡି କାମ, ପିଡବ୍ଲ୍ୟୁଡି ବାଲା କହୁଛନ୍ତି ପ୍ରଶାସନ ଶୁଣୁନି। ତାହେଲେ ଆମେ କାହାକୁ କହିବୁ, ଗୁହାରି କରିବୁ କାହା ଆଗରେ? କେହି ତ ଆମ କଥା ଶୁଣୁନାହାନ୍ତି। ତେଣୁ ଆମେ ବାଧ୍ୟ ହେଇକି ଯେ ଧାନ ତୋଳି ରହିଲୁ। ଧାନ ଦୁଇଟା ହେଲେ ଆମ ଛୁଆ ପିଲା କୁଟୁମ୍ବ ଖାଇବେ, ଆଉ କ'ଣ କରିବେ ଏଠି?
ମୋ ନାଁ ସରୋଜ କୁମାର ସାହୁ।
ଆପଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଠି?
ଆପଣ ନିଜେ ଦେଖୁଥିବେ, ଇଏ ହେଉଛି ଚଣ୍ଡିଖୋଲ ଅଞ୍ଚଳ, ଯାଜପୁର ଜିଲ୍ଲାର ମୁଖ୍ୟ ସହର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଚଣ୍ଡିଖୋଲ ସାରା ରାଜ୍ୟକୁ ସଂଯୋଗ କରୁଛି। ଏପଟେ ପାରାଦୀପ, ଏପଟେ ଦୈତାରୀ, ଏପଟେ ବାଲେଶ୍ୱର, କଲିକତା, ଏପଟେ ହେଉଛି ଆମର ମାଡ୍ରାସ, ଚେନ୍ନାଇ ପର୍ଯ୍ୟନ୍ତ ସଂଯୋଗ କରୁଛି। ଏ ହେଉଛି ମୁଖ୍ୟ। ବର୍ତ୍ତମାନ ଏନ୍ଏଚ୍ର ଅବସ୍ଥା ଦେଖନ୍ତୁ। ବର୍ତ୍ତମାନ ଲୋକମାନେ ଏଠି ତଳି ରହୁଥିଲେ, ଲୋକମାନେ ସବୁଦିନ ଏଠି ପଡ଼ୁଛନ୍ତି, ମୋଟର ସାଇକେଲିଆଠୁ ଆରମ୍ଭ କରି ଚାରିଚକିଆ ଯାନ ଇତ୍ୟାଦି ଏଠି ପଡ଼ୁଛନ୍ତି। ଯେଉଁ ରାଜ୍ୟରେ 5ଟି ସଚିବ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ହେଲିକପ୍ଟରରେ ଉଡ଼ି ସାରା ରାଜ୍ୟ, ବିଧାୟକମାନେ ତାଙ୍କ ପାଇଁ ଲୋକ ଯୋଗାଡ଼ କରୁଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ବର୍ତ୍ତମାନ ଏନ୍ଏଚ୍ର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ। ଇଏ ହେଉଛନ୍ତି ଆମ ସରକାରଙ୍କର ମାନେ ସ୍ୱଚ୍ଛ ଶାସନ ବ୍ୟବସ୍ଥା। ତେଣୁ ଆମେ ସାଧାରଣ ଲୋକ ଏମିତି ହେଇକିରି ପଡ଼ିବି ବହୁତ ଲୋକ
ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ନିବେଦନ, ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ମୁଖ୍ୟତଃ 5ଟି ସଚିବ ହେଉଛନ୍ତି ଆମର ବର୍ତ୍ତମାନ ରାଜ୍ୟର ହେଉଛନ୍ତି ମୁଖ୍ୟ, ଶାସନ ଚଳାଉଛନ୍ତି। ଦୟାକରି ଆକୁ ଟିକେ ସୁଧାରିଲେ ଜନସାଧାରଣ ଏଠି
ଏ ବିଷୟରେ ପୂର୍ବରୁ ଆପଣ ଆଲୋଚନା କରିଥିଲେ କାହା ସହିତ?
ଏଠି ପ୍ରଶାସନିକ ଅଧିକାରୀ, ଏ ଅଞ୍ଚଳର ପ୍ରଶାସନିକ ଅଧିକାରୀ ସବୁଦିନ ଯିବା ଆସିବା ଅଛନ୍ତି।
ନା, ଏ ନେଇ ବଜାର ତରଫରୁ କିଛି ଅଭିଯୋଗ?
ଏଠି ଦେଖୁଛନ୍ତି। ଅଭିଯୋଗ ଦିଆଯାଇଥିଲା। ଏଠିକାର ଯେଉଁ ତହସିଲଦାର, ଏଠିକାର ଯେଉଁ ଆମର ସାଧାରଣ ଯେଉଁ ବିଧାୟକ ଅଛନ୍ତି, ତାଙ୍କୁ ବି ଦିଆହେଇଥିଲା, ଏପର୍ଯ୍ୟନ୍ତ କିଛି ନାହିଁ।
ଏହାର ପ୍ରତିକାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦେଇଥିଲେ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।